ଜୟ ମା ସମଲେଇ। ମୁଇଁ ସୁଜାତା ମେହେର ସମ୍ବଲପୁରୀ ବ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଚାଲୁନ୍ ଆଗକେ ଯିମା, ଭିଡ଼ିଓକେ ଦେଖମା, ବ୍ଲଗ୍କେ।
ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଇଟା ଟାଇମ୍ ହେଇଥିଲା 5:30 ସକାଲର ଆଉ 6 ବଜେ ଅଛି ଆମର୍ ଟ୍ରେନ୍, ଯେନ୍ଟାକି ବନ୍ଦେ ଭାରତ। ତ ପଲେଇ ଆଇଲୁ ଆମେ ଏଟା ରେଲୱେ ଷ୍ଟେସନ୍କେ। ପୁରା ପାଖେ ନଥିଲୁ, ଲଜ୍ର ପୁରା ପାଖେ ଥିଲା ରେଲୱେ ଷ୍ଟେସନ୍, ତ ଚାଲିକିରି ପଲେଇ ଆଇଲୁ। ଆଉ ବହୁତ ଲୋକ ପଚରୁଥିଲେ ଭୁବନେଶ୍ୱରର କେନ୍ ଲଜ୍ରେ ଥିଲ ବୋଲିକିରି। ତ କଥାଟେ କହେମି କେନ୍, ଲଜ୍ର ନାଁଟା ବିଲକୁଲ ବି ସୋର୍ ନାଇଁ ଲାଗ୍ବା। ବାକି ସେ ଲଜ୍ଟା କେନ ଥିଲା ଯେ ଆପଣମାନଙ୍କୁ ବତେଇ ଦଉଛେଁ। ପୁରାନା ରେଲୱେ ଷ୍ଟେସନ୍ ପାଖେ ଅଛି ସେ ଲଜ୍ ଆଉ ବହୁତ ଭଲ୍ ଥିଲା ସେ ଲଜ୍ଟାକ। ଆଉ ଏଇଟା ବନ୍ଦେ ଭାରତ ନା ସମ୍ବଲପୁର ତକ୍ ଯିବା, ବରଗଡ଼ ତକ୍ ନାଇଁ ଯାଏ। ତ ମୋର୍ ହଜବେଣ୍ଡ କହିଲେ କି ସମ୍ବଲପୁର ତକ୍ ଯିବା ହୋ, ବନ୍ଦେ ଭାରତ ସମ୍ବଲପୁର ତକ୍ ପଲେଇ ଯିମା ଆଉ ସମ୍ବଲପୁର ନ ସମଲେଇ ମାଙ୍କର ଦର୍ଶନ କର୍ମା, ତାପରେ ବସ୍ରେ ଯିମା ନ ପଦମପୁରକେ ବଏଲେ। ଆଉ ଆମେ ଏଇଟା ରବିବାର ଦିନ ରାତି ବସିଥିଲୁ ବସ୍, ଆପଣମାନେ ଦେଖିଛନ୍ ଭିଡ଼ିଓ। ସୋମବାର ଦିନ ସକାଳେ ପହଞ୍ଚିଲୁ ପୁରୀକେ। ଆଉ ଆମେ ବିଚାର କରିଥିଲୁ ଦୁଇ ହଜବେଣ୍ଡ ୱାଇଫ୍ କି ଶନିବାର ନହେଲେ ରବିବାର ତକ୍ ଘର ଯିମା ବୋଲିକିରି। ବାକି ନିନି ଏତେ ହଇରାଣ କଲା ଯେ ନି ଆମେ ଗୁରୁବାର କିଟା ପଲେଇ ଯାଉଛୁ ଘରକେ। କ୍ୟାଁ କରବ, ବେଶୀ ହଇରାଣ କଲେ ବି ବିରକ୍ତ ଲାଗିକରି ନା ଦୁହେଁ କଥା ହେଲୁ, ଥାଉ ହୋ ବୋଇଲୁ। ଆଉ ଟ୍ରେନ୍ ଟିକେଟ୍ ହେନ୍ତେ ବି ରିଟର୍ନ ଟ୍ରେନ୍ ଟିକେଟ୍ ନାଇଁ କରିଥି, ଆମେ ଏନ୍କେ ପହଞ୍ଚିଛୁ ତାପରେ ଆମେ କରିଛୁ। ତ ଏଇଟା ଆଇଲୁ କି ଫାଷ୍ଟ ତ ପହଲା ପେନ୍ ଦେଲେ, ତାପରେ ଘାଏ ଗଲା କି ବିସ୍କୁଟ୍ ଦେଲେ ଆଉ ଏଇଟା କଫି ଦେଲେ। ଯେନ୍ ଜିନିଷ୍ ମାନେ ବି ଖାଇବାର୍ ପିଇବାର୍ କେ ଦେଇଥିଲେ ନି, ଭଲ୍ ଦେଇଥିଲେ, ପୁରା ମସ୍ତ ଲାଗୁଥିଲା। ତ ଏଇ ଟାଇମ୍କେ ନା ନିନି ଶୁଇ ପଡ଼ିଥିଲା, ସେ ଶୁଇ ପଡ଼ିଥିଲା, ବିସ୍କୁଟ୍ ଖାଇଥିଲା ସେ। ଏଇଟା ଆପଣମାନଙ୍କୁ ବାହାରର ସିନ୍ ଟିକେ ବତେଇ ଦଉଥିଲି। ଆଉ ଟ୍ରେନ୍ ନା ବହୁତ ସ୍ପିଡ଼ ଯାଉଥାଏ, ବାକି ବିଲକୁଲ ବି ସୋର୍ ନାଇଁ ମିଳିଥାଏ ସ୍ପିଡ଼ ଯାଉଛି ବୋଲିକିରି। ଆଉ ସୁର୍ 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 କରି ପଲେଇଉଥିଲା, ଆବାଜ ବି ନାଇଁ ହଉଥାଇ। ଆମେ ବସିଥିଲୁ 6 ବଜେ ଆଉ 11 ନାଇଁ ବଜିଥାଇ ଆମକୁ ନା ସମ୍ବଲପୁର ପହଞ୍ଚେଇ ଦେଲେ ବହୁତ ଜଲ୍ଦି। ଆଉ ଆମେ ନା କେନ୍ତା କରି ପୁରୀ ଭୁବନେଶ୍ୱରନୁ ସମ୍ବଲପୁରକେ ଆଇଲୁ ନା ବିଲକୁଲ ବି ସୋର୍ ନାଇଁ ପାଇଲୁ, କାହିଁ ମଝି ମଝିରେ ଖାନା ପିନା ଦଉଥାନ୍ ନା ବେଲେ ଖାଇ ପିଇକରି ପୁରା ଘାକେ ପଲେଇ ଆଇଲୁ, ଭଲ୍ ଲାଗୁଥିଲା। ଏଇଟା ଗୋଟେ ଜାଗା ନା ପୁରା କୁହୁଡ଼ି ଢାପି ଦେଇଥିଲା, କେନ୍ କେନ୍ ଖରା କରୁଥାଏ ତ କେନ୍ କେନ୍ କୁହୁଡ଼ି ଢାପି ଦଉଥାଏ, ବେଲେ କେନ୍ କେନ୍ ବର୍ଷା କରୁଥାଏ। ତ ଏଇଟା ଦେଖୁନ୍, ନିନି ଶୁଇକରି ଉଠିଗଲା ଆଉ ସେ କେନ୍ତା ଦିଶୁଛେ ଦେଖୁନ୍। ସେ ଯେନ୍ତା ଶୁଇଥିଲା ନା ତାକେ ହେନ୍ତେ ଉଠେଇକରି ଧରି ଆଣିଥିଲି। ସମ୍ବଲପୁର ପହଞ୍ଚିମୁ, ତାହାକେ ଫେର୍ ବ୍ରସ୍ କରେଇକିରି ତାହାକେ ପାଉଡ଼ର ଟିକା ମଖାମି ଭାବଲି। ତ ଦେଖୁନ୍, ଏଇଟା ବିସ୍କୁଟ୍ କଫି ପିଇ ସାରିଲୁ କି ଏଇଟା ନାସ୍ତା ଆଣିଲେ। ନାସ୍ତା ଦେଇଥିଲା କେକ୍ ଆଉ ବ୍ରେଡ଼୍ ଦୁଇଟା ଦେଇଥିଲେ ଆଉ ଗୋଟେ ସେ କଟଲେଟ୍, ଫ୍ରେଞ୍ଚ ଫ୍ରାଏ, ଗାଜର ଚନା କରି ଦେଇଥିଲେ। ଏଇଟା ମସ୍ତ ନା ଗରମ ଥିଲା, ଭଲ୍ ଲାଗୁଥିଲା ଖାଇବାର୍କେ ବି, ପୁରା ଟେଷ୍ଟି ଥିଲା। ତ ଏଇଟା ମୁଇଁ ଖାଇ ଦଉଛେଁ। ଠିକ୍ ଠିକ୍ ଟାଇମ୍କେ ଦେଲେ, ଯେନ୍ ଟାଇମ୍କେ ମୋତେ ଭୋକ୍ ଲାଗୁଥାଏ ଟାଇମ୍କେ। ତ ଏଇଟା ନିନି ଉଠଲା କି ନିନିଟା ତାଲେ ରଖିଦେଇଥିଲୁ କେକ୍ ଗୁଟେ, ସେ ଖାଇଲା ପରେ ଖାଇ ପିଇ ସାରିଲୁ, ଖାଇଗଲା କି ଫେର୍ କଫି ଦେଲେ। ଖାଇ ପିଇ ତ ସାରିଲି। ତାପରେ ଏଇଟା ମୋର୍ ମନେ ମନେ ଭାବୁଛେଁ, ପଲେଇ ତ ଆଇଲୁ ରେ ସୁଜାତା, ବାକି ରାନୀ ଘରକେ ଗଲେ କେତେ କାମ୍ ଅଛି ବୋଲିକିରି। ଘରକେ ଯିବ କି ସବୁଆଡ଼େ ପୋଛା ପାତି ଲଗାବ, ସବୁଆଡ଼େ ଧୁଇଲ ହେଇଥିବା ଯେ ସବୁ କପଡ଼ା ଲତା କାଚବ। ଆମେ ଯାଉଛୁ ସମଲେଇ ମାଙ୍କର ଦର୍ଶନ କରବାର୍କେ। ତ ଦେଖୁନ୍, ପଲେଇ ବି ଆଇଲୁ, ଏନ ନଉଛୁ ପ୍ରସାଦ ଆମେ। ଆଉ ଏ ଟାଇମ୍ କେତେ ଗରମ ଥିଲା ନା ନାଇଁ କହନ, ବିନା ଚପଲରେ ଚାଲି ନାଇଁ ହଉତି, ହେଲେ ବି ମାଙ୍କର ଲାଗି ଚଲବା ହେତ୍କି। ତାରା ଯିମୁ ଭିତରକେ। ଭିତରର ଭିଡ଼ିଓ ନା ଆପଣମାନଙ୍କୁ ନାଇଁ ଦେଖି ପାରିଲିନ, କାଁ ହେଲେ ଜାନିଛ କାଁ, ମୋବାଇଲ ଭିତର ଆଲାଉଡ଼ ନାଇଁନ। ଆଉ ପୁରୀ ନ ବି ହେନ୍ତା ଭିତରକେ। ବାକି ଇନ ନା ପୁରା ଆରାମସେ ଶାନ୍ତି ସେ ପୂଜା କରିଦେଲେ, ହେତ୍କି ଭିଡ଼ ନାଇଁ ଥି। ଲେକିନ୍ ପୁରୀ ନ ରେ ବୁଆ ନାଇଁ କହନ ଯେନ୍ ଭିଡ଼ ଯେ। ତ ଏଇଟା ଦେଖୁନ୍, ପୂଜା କରିକି ପଲେଇ ଯାଇଥିଲି ନ, ଏଇଟା ବାହାରେ ପୂଜା କଲି। ଆଉ ଏଇ ଟାଇମ୍କେ ପୂଜା କରିକି ଇଆଡ଼କେ ଆଉଥିଲି ନା, ଆଉ ମୋର୍ ଦୁଇଟା ଫଲୋଅର୍ସ, ମୋର୍ ସବସ୍କ୍ରାଇବର୍ ଯେନ୍ଟା କହିପାର୍ମା, ମୋତେ ଭେଟଲେ ଆଉ ମୋତେ କହୁଥାନ୍, ଆପଣଙ୍କର ଭିଡ଼ିଓ ଦେଖ୍ସୁଁ, ବହୁତ ଭଲ୍ ଲାଗ୍ସି ବୋଲୁଥିଲେ। ତ ମୋତେ ତ ହେ ଟାଇମ୍କେ ଯେନ୍ ଖୁସିଟେ ମିଳିଲା ନା ନାଇଁ କହନ। ଯେନ୍ଥିର୍ ଲାଗି ମୁଇଁ ଭିଡ଼ିଓ ବନାଲି, ମୁଁ ଲୋକ୍ ମୋତେ ଚିହ୍ନି ପାରବେ, ସେ ଜିନିଷଟା ପୁରା ହେଲା ଯେ ମୋତେ ବହୁତ ଖୁସି ଲାଗଲା। ତ thank you ସେମାନଙ୍କୁ ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍। ଆଉ ତାପରେ ଦେଖୁନ୍, ସମଲେଇ ମାଙ୍କର ଦର୍ଶନ କଲୁ, ତାପରେ ପଲେଇ ଆଇଲୁ ଏଇଟା ହୋଟେଲ ଗୁଟେକେ। ଆଉ ଇନ ଖାଇମୁ ଆନି, ପିଓର ସାଦା ଥିଲା, ଏଇଟା ଖାଇମୁ। ଆଉ ଦେଖୁନ୍, ବସ୍ ବସି ବି ଗଲୁ। ଏଇଟା ଯାଉଛୁ ଆମେ ବରଗଡ଼ ତକ୍ ଯିବା, ପଦମପୁର ତକ୍ ନାଇଁ ଯାଏ ବୋଇଲା ବେଲେ ବରଗଡ଼ ତକ୍ ପଲେଇ ଯାଉଁ ବୋଲୁ। ଏଇଟା ବରଗଡ଼ ତକ୍ ପଲେଇ ଆଇଲୁ। ତାପରେ ହରବର ତରବର ଥିଲା, ଭାତ ଖାଇଥିଲୁ ବେଲେ ମୋତେ ତ ଫେର୍ ଟିକେ ଟିକେ ଭୋକ ଲାଗିଲା। ବେଲେ ଏଇଟା ଚନା ବନୁଥିଲା ବେଲେ ଚନା ଟିକେ ଖାଇଲୁ। ଆଉ କଦଲୀ ଟିକେ ଆନବ, ବାପା ଖାଏସନ୍ ବୋଲି। ମୋର୍ ଶ୍ୱଶୁର ନା କିଛି ବି ମିଠା ମୁଠି କିଛି ନା ଖାନ୍, ଫଲମୂଲ ଟିକେ ଖାଏସନ୍ ବେଲେ କଦଲୀ ଗଲେ ଆନଲେ। ଆଉ ଦେଖୁନ୍, ଏଇଟା ପଦମପୁର ପହଞ୍ଚି ବି ଗଲୁ ଆମେ। ଆମର୍ ହାଲତ ଟିକେ ଦେଖିପାରବେ ଆପଣମାନେ କେନ୍ତା ଦିଶୁଛୁ ଯେ, କାଏଁ ଝାଲି ନାଇଁ ଦିଶମୁ କହୁନ୍ ତ। ଭୁବନେଶ୍ୱର ଯେନ୍ ବସ୍ଲୁ ନା 6 ବଜେ ଟ୍ରେନ୍, ହେତେ ବେଲେ ବସୁଛେଁ ଯେ ବସୁଛେଁ। ଦେଖୁନ୍, ସନ୍ଧ୍ୟାର ପୁରା 5 ହେଇଥିଲାନ। ଆମର୍ ପଦମପୁରକେ ପହଞ୍ଚିଲୁ ନା, ଏଇଟା ପୁରା ଟାଇମ୍ଟା ହେଇଥିଲା ନା 5।
ଏଇଟା ଆମର ଦୁକାନ, ଯେନ୍ଟାକି ନେହେରୁ ଗଲି ବଜରଙ୍ଗବଲି ମନ୍ଦିର ଅଛି ପାଖେ ସେ ଦୁକାନଟା। ବହୁତ ଲୋକ ପଚରାସନ୍ କିନ ଅଛି ଦୁକାନ ବୋଲିକି। ଆଉ ବହୁତ ଥର ନା ମୁଇଁ କହିଲି ବି, ଲେକିନ୍ କାଣା ହଉଛି ଜାଣିଛ, ନୂଆ ନୂଆ ଫଲୋଅର୍ସ ମାନେ ଜୁଡ଼ୁଛନ୍, ତ ସେମାନେ ବି ତ ଜାଣବାର୍ ଚାହିଁବେ ନାଇଁ କିନି ବୋଲେ ହେଥିଲାଗି ମୁଇଁ କହିଦେସି। ତ ଆମର ଦୁକାନଟା ଅଛି ନେହେରୁ ଗଲିନ। ଆଉ କିଏ କିଏ ଜାନିଛନ୍ ନେହେରୁ ଗଲି ପଦମପୁର କି ଯେ କମେଣ୍ଟ କରି ବି କହିବେ, ଭଲ ଲାଗ୍ବା ଶୁନିକରି। ତ ଦେଖୁନ୍, ପଲେଇ ଆଇଲୁ ଆମେ ଘର। ଆଉ ନିନି କହୁଥାଉନ୍ ନମୋ କରେ ବେଟା, ନମୋ କରେ ବୋଲି, ସେ କେନ କର୍ତ୍ତା ନାଇଁ କରି, ତାର ମନ ଥିଲେ ବାକି କରସି, ସମସ୍ତଙ୍କୁ କରସି।
ଏ ରାତିର ଟାଇମ୍ ଏ, ଆଉ ଆମେ ନାଇଁ ରାନ୍ଧି ବେଲେ ଇନ ନି ଯେନ୍ ବିଶ୍ୱକର୍ମା ନା ବର୍ଷନ୍ କାଁ ହେଟା ବସେଇଛନ୍ ବେଲେ ନି ହେନ ଦଉଛନ୍ ଭଣ୍ଡାରା ବେଲେ ହେନ୍କି ଯିମୁ ଆଜିନି ଖାଇ। ମୋର୍ ହଜବେଣ୍ଡ କହିଲେ ଯେ ମୁଇଁ ରୁଟି ଖାଇଦେମି ନ ବାହାରେ, ତାଙ୍କୁ ଟିକେ ଅରୁଆ ଭାତ ପସନ୍ଦ ନାଇଁ ଆସି ତ ପ୍ରସାଦ ବାକି ଟିକେ ଖାଇଦେମି, ରଖିନେବ ଯେ ବୋଇଲେ ଆଉ ରୁଟି ଖାଇଦେମି ନ ବୋଇଲେ ଶୁଖା ରୁଟି ଖାଇଦେବେ ସେ। ଆଉ ଆମେ ଯିମୁ ଆନି ଭଣ୍ଡାରା ଖାଇ। ତ
ଆଜିର ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରି କହିବେ। ତ ଦେଖା ହେବା ନେକ୍ସଟ।